ନମସ୍କାର, ଜେ ଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାଠକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସୁନ୍ଦର ରେସିପି ତିଆରି କରିବା, ଯାହାକି ବେସନ ମସଲା ପୁରି। ଏହି ବେସନ ମସଲା ପୁରି ଅତି ସ୍ୱାଦିଷ୍ଟ ଲାଗେ, ଏହା ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏହି ପୁରୀକୁ ଆପଣମାନେ କୌଣସି ସ୍ପେଶାଲ ଅକେଜନରେ ବି ବନେଇ ପାରିବେ କିମ୍ବା ପିଲାମାନଙ୍କ ଟିଫିନରେ ବି ବନେଇ ପାରିବେ। ତ ଚାଲନ୍ତୁ ଏଥିରେ ନେଇଥିବା ସାମଗ୍ରୀ ଗୁଡ଼ିକୁ ଜାଣିବା। ବେସନ ପୁରି ବନେଇବା ପାଇଁ ମୁଁ ଏଇଠି ତାର ସାମଗ୍ରୀ ଗୁଡ଼ିକୁ ନେଇଛି। ମୁଁ ଗୋଟେ ବାଟିରେ ଅଟା ନେଇଛି, ପ୍ରାୟ ଅଟା 250 ଗ୍ରାମ ହେବ ୱେଟ୍। 250 ଗ୍ରାମର ବେସନ ନେଇଛି, ଅଳ୍ପ କିଛି ତେଲ ନେଇଛି। ଏଠି ମୁଁ ଏଭରେଷ୍ଟର ହେଙ୍ଗୁ ନେଇଛି, କସ୍ତୁରୀ ମେଥି ପତ୍ର, ଲଙ୍କାଗୁଣ୍ଡ, ହଳଦୀ, ଚିନି, ଜୁଆଣି, ଲୁଣ। ତ ଆସନ୍ତୁ ବନେଇବା ଏବେ ବେସନ ମସଲା ପୁରି। ଏଥିପାଇଁ ମୁଁ ଗୋଟେ ବାଟି ବେସନ ନେଲି, ଏଇ ସେମ୍ ବାଟିରେ ମୁଁ ଅଟା ନେଲି। ଅଟା ଆଉ ବେସନର ଭାଗ ମାପ 50-50 ହେବା ଦରକାର। ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ଜୁଆଣି, ଯାହାକି ପୁରୀକି ଭଲ ସ୍ମେଲ୍ ଦେବ, ପୁରୀର ସ୍ୱାଦ ଭଲ କରେ ଜୁଆଣି। ଅଧା ଚାମଚ ଲଙ୍କା ଗୁଣ୍ଡ, ମୁଁ ଏଠି ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ଲଙ୍କା ଗୁଣ୍ଡ ନେଇଛି। ଅଧା ଚାମଚ ହଳଦୀ ପାଉଡ଼ର, ଯାହାକି ପୁରୀର ଭଲ କଲର୍ ଆସିବ। ଏଠି ହଳଦୀ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ନାହିଁ। ଗୋଟେ ଚାମଚ କସ୍ତୁରୀ ମେଥି। ଏଥିରେ ମୁଁ ହାଫ୍ ଚାମଚ ହେଙ୍ଗୁ ନେଲି, 2 ଚାମଚ ଚିନି, ଯେହେତୁ କସ୍ତୁରୀ ମେଥି ପକେଇଛି ସେଥିପାଇଁ 2 ଚାମଚ ଚିନି। ଏଇ ସାମଗ୍ରୀ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ସାମଗ୍ରୀ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ 2 ଚାମଚ ତେଲ ଦେଲି, 2 ଚାମଚ ତେଲ, ଯାହାକି ପୁରୀକି ଭଲ ଖାସ୍ତା କରିବ। ଏବେ ତେଲକୁ ମୁଁ ଭଲ ଭାବରେ ଅଟାରେ ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ କରିଦେଲି ସବୁ ଅଟାରେ ତେଲକୁ। ଦେଖନ୍ତୁ ଅଟା ଧରିଲା ବେଳକୁ କେମିତି ଗୋଲା ହେଇଯାଉଛି। ଭଲ ଭାବରେ ଏଠି ମିକ୍ସ ହେଇଯାଇଛି। ଏବେ ପାଣି ଢାଳିକି ଅଟା ଚକୁଡ଼ି ଦେବା। ଅଳ୍ପ ଅଳ୍ପ ପାଣି ଏଠି ଦେବି ମୁଁ। ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକୁଡ଼ିଲେ ଠିକ୍ ପରଫେକ୍ଟ ଅଟା ଚକୁଡ଼ା ହେବ, ନାଇଁ ତ ବେଶୀ ପାଣି ହେଇଗଲେ ଅଟା ଖରାପ ହେଇଯାଏ। ଦେଖନ୍ତୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଚକୁଡ଼ି ଦେଲି, ପୁରା ଅଟା ଚକୁଡ଼ା ପ୍ରସ୍ତୁତ ହେଇଯାଇଛି, ପୁରା ସଫ୍ଟ ବି ହେଇଛି। ଦେଖନ୍ତୁ ଅଟାକୁ ପୁରା 5 ମିନିଟ୍ ପାଇଁ ଚକୁଡ଼ିବା ଦରକାର। ଟିକେ ବେଶୀ ଟାଇମ୍ ଚକୁଡ଼ିଲେ ପୁରି ଭଲ ଫୁଲେ। ସଫ୍ଟ ହେଇଛି ପୁରା ଅଟା, ନର୍ମାଲ ପୁରି ଭଳି ଏଟା ସଫ୍ଟ ହେଇଛି। ଏବେ ମୁଁ ଏହାକୁ ଗୁଲା କରିଦେବି। ଅଟା ଗୁଲା କଲାବେଳେ ମୁଁ ଏଇ ସାଇଜ୍ର ଗୁଲା କରିଛି, ଆପଣ ୟାଠୁ ବଡ଼ ବି କରିପାରିବେ। ଦେଖନ୍ତୁ ଏତିକି ସାଇଜ୍ରେ ଗୁଲା କରିଛି, ୟାଠୁ ବଡ଼ ଗୁଲା କଲେ ବି ଭଲ ହେବ। ସବୁ ଗୁଲା ପ୍ରସ୍ତୁତ ହେଇଗଲା। ଏବେ ଗୁଲା ଗୁଡ଼ିକୁ ବେଲି ଦେବା, ପୁରି ବେଲି ଦେବା। ମୁଁ ଏଥିରେ ତେଲ ପକାଇ ବେଲିବି, ଆପଣ ଏଥିରେ ବି ଚାହିଁଲେ ଅଟା ପକାଇ ବେଲି ପାରିବେ। ମୁଁ ଏଥିରେ ତେଲ ଦେଇ ବେଲି ଦେଲି।
ପୁରି ବେଲିଲା ବେଳେ ସବୁବେଳେ ମନେ ରଖିବେ, ହାଲକା ହାଲକା ପ୍ରେସ୍ କରିକି ତା ସାଇଡ଼୍ ସାଇଡ଼୍ରୁ ବେଲିବେ, କେବେ ମଝିରୁ ପ୍ରେସ୍ କରିବେ ନାହିଁ, ଯାହାଫଳରେ ମଝି ପତଳା ହେଇଯାଏ ଆଉ ସାଇଡ଼୍ ମୋଟା ହେଇଯାଏ, ମଝି ପୁରୀର ମଝିଟା ଫାଟିଯାଏ, ଭଲ ଫୁଲେ ନାହିଁ। ଏଇଟା ଟିକେ ମୋଟା ରହିବ। ଏଇଟା ମସଲା ପୁରି, ଯେହେତୁ ଏଇଟା ବେସନ ମସଲା ପୁରି, ଏଥିରେ ଜୁଆଣି ଆଉ ମେଥି ପତ୍ର ପଡ଼ିଛି, ସେଥିପାଇଁ ଦେଖନ୍ତୁ ମୁଁ ଏତିକି ମୋଟାରେ ପୁରି ବେଲିଛି, ଟିକେ ମୋଟା ରଖିଛି ପୁରି। ବାସ୍, ଏଇଭଳି ଭାବରେ ସବୁ ପୁରି ଗୁଡ଼ିକୁ ବେଲିଦେବା। ସେମ୍ ପ୍ରୋସେସ୍ରେ ମୁଁ ସବୁ ପୁରି ଗୁଡ଼ିକୁ ବେଲିଦେଲି। ତେଲ ବସେଇଛି କରେଇରେ, ଏବେ ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଅଟା ଚକଟା ପକେଇଲି। ଅଟା ଚକଟାଟି ତେଲରେ ପଡ଼ିଲା ମାତ୍ରେ ଉପରକୁ ଉଠି ପଡ଼ୁଛି। ତେଲ ଗରମ ହେଇଗଲାଣି। ମନେ ରଖିବେ, ସବୁବେଳେ ତେଲ ଗରମ ହେଲେ ପୁରି ପକେଇବେ, ଥଣ୍ଡା ତେଲରେ ପକେଇଲେ ପୁରି ଭଲ ଫୁଲେ ନାହିଁ। ଗ୍ୟାସ୍ର ଫ୍ଲେମ୍ ମୁଁ ଏଇଠି ମିଡ଼ିୟମ୍ କରିଦେଲି ଆଉ ଗୋଟେ ତେଲରେ ପୁରି ପକେଇଲି। ପୁରି ପକେଇଲା ପରେ ଏମିତି ଟିକେ ଉପରୁ ହାଲକା ହାଲକା ପ୍ରେସ୍ କରିବାକୁ ପଡ଼ିବ। ଏମିତି ହାଲକା ହାଲକା ପ୍ରେସ୍ କଲେ ପୁରି ଭଲ ଫୁଲିଯାଏ। ଏବେ ପୁରିଟି ନଉଟେଇ ଦେଇଛି। ଏବାର ଉପର ପଟଟି କେତେ ସୁନ୍ଦର ଫୁଲିଗଲାଣି ଦେଖନ୍ତୁ। ପୁରୀର କଲର୍ ବି ବହୁତ ସୁନ୍ଦର ଆସିଯାଇଛି, ଯେହେତୁ ଏଥିରେ ଚିନି ଆଉ ହଳଦୀ ପଡ଼ିଛି, କଲର୍ ବହୁତ ସୁନ୍ଦର ଆସିବ। ଏମିତି ପ୍ରୋସେସ୍ରେ ସବୁ ପୁରୀ ଗୁଡ଼ିକୁ ଛାଙ୍କିଦେବା। ଛାଙ୍କି ଦେଇଛି ମୁଁ ଏଇଠି ସବୁ ପୁରୀ ଗୁଡ଼ିକୁ। ଦେଖନ୍ତୁ, ପୁରୀ ପୁରା ବହୁତ ଭଲ ଭାବରେ ଫୁଲିଛି ଆଉ ଭିତରେ ବି ବହୁତ ସଫ୍ଟ ଅଛି ଆଉ ବଢ଼ିଆ ସ୍ମେଲ୍ ବି ହେଉଛି। ଏଇ ବେସନ ପୁରୀ କି ଆପଣ ଏମିତିରେ ଖାଲି ବି ଖାଇପାରିବେ, ନାଇଁ ତ ଆପଣଙ୍କ ମନ ପସନ୍ଦର ତରକାରୀ ଲଗେଇ ଖାଇପାରିବେ, ନାଇଁ ତ ଟମାଟୋ କେଚପ୍ରେ ବି ଖାଇପାରିବେ। ଏବେ ପ୍ରସ୍ତୁତ ସରିଯାଇଛି ଆମର ବେସନ ମସଲା ପୁରି। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।